ଟାଇମ୍ଟା 4ଟା ହେଲାଣି ଭାଇ, ତାଲା ପଡ଼ିଛି। ପ୍ରଭୁ ଶିବଙ୍କର ଦର୍ଶନ କରିବାକୁ ହେଲେ କ'ଣ ନା ମୀନାଝୋଲା ଭିତରକୁ ଟିକେ ଯିବାକୁ ପଡ଼ିବ। ଏଇଟା ତ ତାର ଏଣ୍ଟ୍ରି ଜାଗାଟା, ଟିକେ ଭିତରକୁ ଗଲେ ସେଇଠି କ'ଣ ନା ପ୍ରଭୁ ଶିବଙ୍କୁ ଦର୍ଶନ କରିହେବ। ଭାଇ, ହେଉଛି ଆମ କ୍ୟାମ୍ପ, ଯେଉଁଠିକି ଡ୍ରାଇଭର ମାନେ ରହୁଛନ୍ତି। ଦେଖ, ବୋଧେ ଡାଲମା ଭାତ ଖାଇବାକୁ ପଡ଼ିବ ଆଜି ଲାଗୁଛି ଯାହା। ଭାଇ ଦେଖ, ଆମ ଡ୍ରାଇଭର ଷ୍ଟାଫ୍ କେମିତି ବସିକି ଖାଉଛୁ ଏବେ ଆମେ। ଭାଇ, ମୋତେ ଆଜି ଫୋନ୍ ଗୋଟେ ଆସିଲା, କ'ଣ ନା ଗୁଡ଼ାରେ ଛାଡ଼ିକି ବହୁତ ଦୂର ଯିବାକୁ ପଡ଼ିବ ଭାଇ ଆଜି ମୋତେ କହିଲେ ଆଜି ମୋତେ, କିନ୍ତୁ ମୁଁ ଆଜି ଯାଉନି, ମୁଁ କାଲି ସକାଳୁ ସକାଳୁ ଯିବି। ତ ମୁଁ କ'ଣ ନା ଏବେ ମୋ ଡ୍ରେସ୍ ଗୁଡ଼ାକ କ'ଣ ନା ପ୍ୟାକ୍ କରିବି। ମୋ ପାଖରେ ଦୁଇଟା ବ୍ୟାଗ୍ ଅଛି, ଏଇଟା ଗୋଟେ ବ୍ୟାଗ୍, ସେଇଟା ବ୍ୟାଗ୍। ଯାହା ଯାହା ଦରକାର ଏଇ ବ୍ୟାଗ୍ରେ ରଖିବି, ଆଉ ଯେଉଁଟା ଦରକାର ନାହିଁ ଏଇ ବ୍ୟାଗ୍ରେ ରଖିଦେବି ମୁଁ। ତ ଭାଇ, ମୁଁ ସବୁ ମୋର ଡ୍ରେସ୍ ଗୁଡ଼ାକ କ'ଣ ସଜେଇ ଦେଲି। ଏଗୁଡ଼ା କ'ଣ ଦରକାର ନାହିଁ, ଆଉ ଏଗୁଡ଼ା କ'ଣ ମୁଁ ଧରିକି ଯିବି ସେଇଠିକି। ଏଇଟା ଭାଇ ଆମକୁ ଦରକାର ନାହିଁ, ଆକୁ ରଖିଦେବା ଏଇଠି, ଏଇଠି ଓଳେଇ ରଖିଦେବା ଏମିତି। ସାଙ୍ଗମାନେ, ଏବେ ସକାଳୁ 4ଟା ବାଜିଗଲାଣି, ମାନ୍ଦିଆ ହେଲାଣି, ଟାଇମ୍ଟା 4ଟା ହେଲାଣି। ତ ମୁଁ ଏବେ ରେଡ଼ି ହେଇଗଲି, କ'ଣ ନା ବୁଟି ଫୋଳି ମୁଁ ଟିକେ ଧୋଇଦେଲି, ଆଉ କ'ଣ ନା ମୁଁ ଏବେ ବାହାରିବି ସିଧା ଡାଙ୍ଗସରଟା। ତ ମୋ ବ୍ୟାଗ୍ଟା ପ୍ୟାକ୍ ହେଇଯାଇଛି, ବ୍ୟାଗ୍ଟା ଧରିଲି, ଆଉ କ'ଣ ନା ମୁଁ ଏବେ ଚାଲିଲି। କେମିତି ଅନ୍ଧାର ଭାଇ ଦେଖ, ଚାରିଆଡ଼େ ଅନ୍ଧାର, ଲାଇଟ୍ଟା ଲାଗିଛି। ଆଉ ମୁଁ ବାହାରିଲି ଏମିତି। ତ ଭାଇ, ମୁଁ ଏବେ ମୋ ଗାଡ଼ି ପାଖେ ପହଞ୍ଚିଗଲି। ଦେଖ, ଇଏ ହେଉଛି ମୋ ଗାଡ଼ିଟା, ଏଠି ରଖିଦେଲି। ଚାବିଟା ଖୋଲିବା। ମୋର ଭାଇ ଲେଫ୍ଟ ସାଇଡ଼୍ ଡୋର୍ଟା କ'ଣ ନା ଖରାପ ହେଇଯାଇଛି, ଲକ୍ଟା ସେପଟୁ ଖୋଲୁନି, ରାଇଟ୍ ସାଇଡ଼୍ ପଟରୁ ଯିବାକୁ ପଡ଼ୁଛି। ଭାଇ, ତାଲା ପଡ଼ିଛି, କ'ଣ କରିବା? ଏ ମୁଁ ତାକୁ କହିଥିଲି କ'ଣ ନା ତାଲା ପକେଇବୁନି ଗେଟ୍ରେ, ମୁଁ ସକାଳୁ 4ଟା ବେଳେ ଯାଉଛି। ହେଲେ ବି ସେ ଜାଣି ଜାଣି କେମିତି ପକେଇଲା ତାଲାଟା ମୁଁ ଜାଣିପାରୁନି। ମୁଁ ତାକୁ କହିଥିଲି ଯେ ତାଲାଟା ପକେଇବୁନି, ମୁଁ ସକାଳୁ ସକାଳୁ ଯାଉଛି ଏଇଠୁ। ସେ କ'ଣ ନା ଏବେ ନାହିଁ ଏ ଜାଗାରେ, ତାର ମୋବାଇଲ ବି ନାହିଁ। କ'ଣ କରିବି? ମୁଁ ଭାବିଲି 5ଟାରେ ବାହାରିବି, ଆଉ ସେଠି କ'ଣ ନା 7ଟା ଭିତରେ ପହଞ୍ଚିବି। ଆଉ କ'ଣ କରିବି? ଏବେ ତ 4ଟା ହେଲା, ସିଏ ଆଇବ କେତେବେଳକୁ ମୁଁ ଜାଣିନି। ତ ଫାଇନାଲି ଭାଇ, ଏବେ ଆମର ଗେଟ୍ଟା ଖୋଲା ହେଇଗଲା, ମୁଁ ଯିବା ପାଇଁ ଗେଟ୍ ଖୋଲା ହେଇଗଲା। ଏବେ ଭାଇ 5:35 ହେଲାଣି, ବହୁତ ଟାଇମ୍ ହେଇଗଲାଣି। ମୁଁ 4ଟା ବେଳେ ବାହାରିଥିଲି, କିନ୍ତୁ 5ଟା ଅଧା ହେଇଗଲାଣି ଏବେ। ଆଉ କ'ଣ କ'ଣ ଲେଟ୍ ହେଇଗଲା। ଏବେ ଗେଟ୍ଟା ଖୋଲିଦେଲେ ତାଙ୍କେ ଆସିକି। ତ ମୁଁ ଏବେ ବାହାରିବି ସିଧା ଡାଙ୍ଗସରଟା। ତ ଚାଲ ଯିବା ଡାଙ୍ଗସରଟା। ତ ଭାଇ, ମୁଁ ଏବେ ପହଞ୍ଚି ଯାଇଛି ମୀନାଝୋଲା ପାଖରେ। ଏଇ ଯେଉଁ ବୋର୍ଡ଼ଟା ଦେଖାଯାଉଛି ନା ମୀନାଝୋଲା, ସେଇଟା ଦେଖ ଭାଇ, ବୋର୍ଡ଼ଟା ଲେଖା ହେଇଛି କେମିତି। ଏବେ ମୁଁ ପହଞ୍ଚିଗଲି ମୀନାଝୋଲା ପାଖରେ। ଏଇଟା ଦେଖ କେତେ ସୁନ୍ଦର ଜାଗାଟା ଏଠି, ମୋ ଗାଡ଼ି ଏପଟେ ଠିଆ କରୁଛି ଜେସିବିଟା। ପ୍ରଭୁ ଶିବଙ୍କର ଦର୍ଶନ କରିବାକୁ ହେଲେ କ'ଣ ନା ମୀନାଝୋଲା ଭିତରକୁ ଟିକେ ଯିବାକୁ ପଡ଼ିବ। ଏଇଟା ତ ତାର ଏଣ୍ଟ୍ରି ଜାଗାଟା। ଟିକେ ଭିତରକୁ ଗଲେ ସେଇଠି କ'ଣ ନା ପ୍ରଭୁ ଶିବଙ୍କୁ ଦର୍ଶନ କରିହେବ। ହେଲେ କ'ଣ ନା ଟିକେ ଠିଆ ହେଇଗଲି, ଭଗବାନ ଟିକେ ପ୍ରଣାମ କରି ଏଠି ପଳେଇବା ଭଲ ନା ଏଇ ଜାଗାରେ। ତ ଯିବା ଚାଲ, ଆଉ ଲେଟ୍ ହେଲାଣି, ବହୁତ ଟାଇମ୍ ହେଲାଣି। ଭାଇ, ପାଖାପାଖି ଏବେ 9ଟା ବା ଗଲାଣି, ବହୁତ ଟାଇମ୍ ହେଇଗଲାଣି, ଭୋକ ଲାଗିଲାଣି ମୋତେ। ଏ ପାଖେ ଆସିଲାଣି ହନୁମନ୍ତପୁର ଗାଁଟା। ସେଇଠି ଜଳଖିଆ କରିବି ବୋଲି ଭାବୁଛି, ହେଲେ ସେଇଠି ଜଳଖିଆ ମିଳିବ ନାହିଁ, ସେଇଟା ବି ମୋ ଡାଉଟ୍ ଲାଗୁଛି। ଓ ବାପରେ, ଗାଡ଼ି ଭାଇ ଏତେ ଛେଚୁଛି, ଆଉ ନାହିଁ କହିହେବନି ବାପା। ସେଠି ଗଲା ପରେ ଜଳଖିଆ ମିଳେ ତ ଖାଇବା, ନ ମିଳିଲେ ଦେଖିବା, ଯାହାହେଲେ ବି କିଣି ଖାଇଦେବା। ବହୁତ ଭୋକ ଲାଗିଲାଣି। ତ ଭାଇ, ମୋର ଜଳଖିଆ ଖାଇବାଟା ଏବେ ସରିଲା। ଆଉ ଟିକେ ଭଲ ଲାଗୁନି ଦେହଟା, ତ ସେ ଲାଗି ବଣା କିଛି ଖାଇବାର ଅଛି ମୋ ପାଇଁ। କ'ଣ ମାନେ ଏଇଟା ହେଉଛି ଭାଇ ଟାବଲେଟ୍ଟା କାଲି କିଣିଥିଲି। ଦେହ ଟିକେ ଭଲ ଲାଗୁନି ବୋଲି ଏଇଟା ଖାଇବାକୁ ପଡ଼ୁଛି, ଆଉ କ'ଣ କରିବା। ଯଦି ଜ୍ୱର ପଳେଇ ଆସିବ ନା, ଆଉ କାମ କରିହେବନି। ସେ ଲାଗି କ'ଣ ନା ଆଡ଼ଭାନ୍ସ ଖାଇବାକୁ ପଡ଼ିବ ଆମକୁ। ତ ଭାଇ ଯିବା, ସରିଲା। ଭାଇ, ମୁଁ ଏବେ ଯେଉଁ ଜାଗାକୁ କାମ କରିବାକୁ ଯାଉଛି, ସେଇ ଜାଗାକୁ ମୁଁ ଆଗରୁ ବି ଯାଇଛି। ସେଇଠି କ'ଣ ନା ମୁଁ ବର୍ଷେ ତଳେ ଯାଇଥିଲି, ସେଇଠି କାମ କରିଥିଲି। ଆଉ ତ ଏବେ ମୁଁ ସେଇଠିକି ଯାଉ ଯାଉ କାମଟା ଆରମ୍ଭ କରିଦେବି। ତାପରେ ଦେଖିବା, ଯଦି ଘଣ୍ଟା ବେଳେ ହେଉଛି ତ, ନହେଲେ ସନ୍ଧ୍ୟାବେଳେ ହେଲେ କ୍ୟାମ୍ପକୁ ଯିବା। ତ ଫାଇନାଲି ଭାଇ, ମୁଁ ପହଞ୍ଚିଗଲି ଆମ କାମ ଜାଗାକୁ। ଆଉ ଏଠି ମୁଁ ଏବେ ଠିଆ କରିଛି ଗାଡ଼ିଟା ଆମ ରାସ୍ତାରେ ହିଁ। ଆମ ରାସ୍ତା ମାନେ ଯେଉଁ ରାସ୍ତାଟା ଆମ କାମ ଚାଲିଛି ନା, ସେଇଠି ମୁଁ ଗାଡ଼ିଟା ଠିଆ କରିଛି। ମୁଁ ତଳକୁ ଗଲିବି ଆଉ ଦେଖେଇବି ଆମ ରାସ୍ତା କାମଟା କେମିତି ଏଇଠି। ଭାଇ ଦେଖ, ଇଏ ହେଉଛି ଆମ ରାସ୍ତାଟା, ଏଇଠୁ ଷ୍ଟାର୍ଟ। ଆଉ ଏଇଟା ହେଉଛି ମେନ୍ ରୋଡ଼। ଭାଇ, ମୁଁ ଏବେ ଏଇପଟରୁ ଆସିଥିଲି। ଆଉ ଏଇଟା ହେଉଛି ଆମ ରାସ୍ତା। ଏଇଠି କ'ଣ ନା ମୁଁ ସାଇଡ଼୍ ବରଂ କାମଟା ଆରମ୍ଭ କରିବି ଏବେ। ତ ଭାଇ, ଆମେ ଏବେ ଗାଡ଼ିଟା ସାଇଡ଼୍ରେ ରଖି କ୍ୟାମ୍ପକୁ ଯାଉଛୁ। ବ୍ୟାଗ୍ଟା ମୁଁ ଧରିଛି, ବାଇକ୍ରେ ଆସିଲୁ। ଏବେ ଆମେ କ'ଣ ନା ଏ ଘାଟି ଯେଉଁଟା ନା, ଏ ଘାଟିରେ ଚଢ଼ୁନି ଗାଡ଼ି, ବାଇକ୍ରେ ଚଢ଼ି ହେବନି ତିନି ଜଣ ବୋଲି କ'ଣ ନା ଚାଲି ଚାଲି ଚଢ଼ୁଛୁ ଆମେ ଦୁଇ ଜଣ। ତ ଏବେ ଆମେ ଯାଉଛୁ କ୍ୟାମ୍ପକୁ, ଖାଇବା ଟାଇମ୍ ହେଲାଣି। ଦେଖିବା ଯାଇକି କ'ଣ ରୋଷେଇ ହେଇଛି କ୍ୟାମ୍ପରେ। ଆମ ଡ୍ରାଇଭର ପିଲା ହିଁ ରୋଷେଇ କରୁଛି, ଆମ ସାଙ୍ଗ ପିଲାଟା ଜଣେ। କ'ଣ ରୋଷେଇ କରୁଥିବ କି ଆଜି ସେ? ରୋଷେଇ ବାଲା ନାହାନ୍ତି। ଏବେ ଆମେ ପହଞ୍ଚିଗଲୁ ଆମ କ୍ୟାମ୍ପକୁ, ଗର୍ଦ୍ଦନଗୁଡ଼ି କ୍ୟାମ୍ପ। ଦେଖ, ଏଇଟା ହେଉଛି ଗର୍ଦ୍ଦନଗୁଡ଼ି ଗାଁ। ଆମର ବ୍ରେଲ୍ ଗୁଡ଼ାକ ବାହାରେ ରଖାହେଇଛି କେମିତି। ଭାଇ, ହେଉଛି ଆମ କ୍ୟାମ୍ପ, ଯେଉଁଠିକି ଡ୍ରାଇଭର ମାନେ ରହୁଛନ୍ତି। ଦେଖ କେମିତି ଜାଗା ଏଇଟା। ଭଲ ଘରଟା, ହେଲେ ଜିନିଷପତ୍ର ଯେଉଁ ପଡ଼ିଛି ନା, ଅଳିଆ ଆବର୍ଜନା ପଡ଼ିଲା ଭଳିଆ ଅଛି ଏଇଠି। ଓହୋ, 100 ପାୱାର ବଲ୍ବ ଲାଗିଛି କି? ଗୋଟେ ବଲ୍ବ ଅଛି ଏଇଠି, ଆଉ ନାହିଁ। ଗଲା ବୋର୍ଡ଼ ଗୋଟେ, କରେଣ୍ଟ ବୋର୍ଡ଼। ଓ ଭାଇ, ମୋବାଇଲ ଚାର୍ଜର କେତେଟା ଲଗେଇଛନ୍ତି ଏଇଠି। ଡାଲମା ଭାତ। ଓହୋ, ଆଜି କ'ଣ ଭାଇ, ଜିନିଷପତ୍ର ସବୁ ପଡ଼ିକି ଅଛି, ହେଲେ ରୋଷେଇ କିଛି ହେଇନି। କ'ଣ କରିବା ଭାଇ, ଆଜି ବୋଧେ ଡାଲମା ଭାତ ଖାଇବାକୁ ପଡ଼ିବ ଆଜି ଲାଗୁଛି। ଯାହା ଆମ ଭାଇ ଜଣେ ରାନ୍ଧୁଛି, ଡ୍ୟୁଟି କରୁଛି ଆଉ ପୁଣି ରୋଷେଇ କରୁଛି। ମାନେ ଗାଡ଼ିରେ ଯାଉଛି ଡ୍ୟୁଟି କରିବାକୁ, ରୋଲର ଚଲାଉଛି ସେ, ଆଉ ଜେସିବି ଚଲାଉଥିଲା, ଏବେ କିନ୍ତୁ ସେ ରୋଲର ଚଲାଇବାକୁ ଯାଇଛି। ଆଉ ସେ ନିଜେ ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦେଉଛି। ଏଇଠି ରୋଷେଇ କରୁଛି ଭାଇ, ଦେଖ ଏଇ ଚୁଲିରେ।
ବିଚିତ୍ର ଲାଗୁଛି। ବାବୁଲା କେମିତି ରାନ୍ଧୁଛି ଏଇଠି ସବୁବେଳେ, ଆମେ ରାନ୍ଧି ପାରିବୁ ନା ଏଇଠି। ଭାଇ, ମୁଁ ଭାବିନଥିଲି ଯେ ଆଜି ମୁଁ ଆସୁ ଆସୁ ରୋଷେଇ କରିବି ବୋଲି। କ'ଣ କରିବା ଭାଇ, ତରକାରୀ କିଛି ନାହିଁ, ବିନା ତରକାରୀ ଖାଇବାର କଷ୍ଟ। ସେ ଲାଗି ଭାବିଲୁ କ'ଣ ନା ରୋଷେଇ କରିବୁ ବୋଲି ଭାବିଛୁ। ତ ଭାଇ ଦେଖ, ଆମ ଡ୍ରାଇଭର ଷ୍ଟାଫ୍ କେମିତି ବସିକି ଖାଉଛୁ ଏବେ ଆମେ।
ଦେଖ ଦେଖ ଭାଇନା ଟିକେ।
ଲାଇଟ୍ ପଡ଼ିଯାଉଛି, ମୁଁ ଦେଖାଯାଉଛି କି ନାହିଁ କି?
ସେପଟେ ଦଉଛି କି?
ହଁ, ଦେଖାଯିବ ସେପଟେ।